ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରୁ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର ଦାବିରେ କଂଗ୍ରେସର ଧାରଣା। ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି କର୍ମୀଙ୍କ ସହ ସାମିଲ ହୋଇଥିଲେ। ଗୋପବନ୍ଧୁ ଦାସଙ୍କ ଭଳି ଜଣେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଠିକ୍ ନୁହେଁ ବୋଲି କଂଗ୍ରେସ ନେତା କହିଛନ୍ତି। ମୂର୍ତ୍ତି ସ୍ଥାନାନ୍ତର ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ମୂର୍ତ୍ତି ସ୍ଥାନାନ୍ତର ନେଇ ପ୍ରଶାସନ ସମାଧାନର ବାଟ ବାହାର କରିଥିବା କହିଛନ୍ତି ବ୍ଲକ ବିଜେଡି ସଭାପତି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ଜୋର ଜବରଦସ୍ତି ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିବା ଇଏ ଏକ ଅକ୍ଷମଣୀୟ ଅପରାଧ। ଇଏ ଓଡ଼ିଆ ଜାତି 4.5 କୋଟି ଏ ଓଡ଼ିଆଙ୍କ ପ୍ରତି ଇଏ ଏକ ପ୍ରଶାସନର ଲଜ୍ଜା। ଗୋଟେ ସମୟରେ କଳାପାହାଡ଼ ପ୍ରତିମୂର୍ତ୍ତି ଭାଙ୍ଗୁଥିଲା, ଇଏ ପ୍ରଶାସନ ଏବେ କଳାପାହାଡ଼ ସାଜିକି ଇଏ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପ୍ରତି ଅପମାନ କରୁଛି।